ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଏଇଟା ସକାଳ ସମୟ, ସକାଳ 9ଟା ସମୟ। ଆଉ ମୋ ଝିଅ ଅଲରେଡ଼ି ସ୍କୁଲ ଯାଇସାରିଛି ଆଉ ମୋ ହଜବେଣ୍ଡ ଅଫିସ୍ ପାଇଁ ରେଡ଼ି ହେଉଛନ୍ତି। ଆଉ ମୁଁ ତାଙ୍କ ଲାଗି ଆଜି ଟିଫିନରେ, ଲଞ୍ଚ ବକ୍ସରେ କ'ଣ ବନେଇଛି, ଚାଲନ୍ତୁ ଦେଖିବା। ଆଜି ଯେହେତୁ ୱେଡ଼ନେସଡେ, ତେଣୁ ମୋ ହଜବେଣ୍ଡ କହିଲେ, ଆଜି ମୋ ପାଇଁ ଅଣ୍ଡା ଝୋଳ ଆଉ ରାଇସ୍ କରିଦିଅ, ମୁଁ ନେଇକି ଯିବି। ତ ମୁଁ ତାଙ୍କ ଲାଗି ରାଇସ୍ ଆଉ ଅଣ୍ଡା ଝୋଳ ବନେଇଛି। ଚାଲନ୍ତୁ, ତାଙ୍କ ଲାଗି ଟିଫିନ୍ ପ୍ୟାକ୍ କରିବା। 4:30 ବାଜିଛି ଆଉ ମୋ ଝିଅ ସ୍କୁଲରୁ ପଳେଇ ଆସିଲାଣି। ଆସିକି ଖାଇସାରିକି ଆସିକି ଟିଭି ଦେଖୁଛି, ଖେଳୁଛି।
ଖେଳିବି। ଟିଭି ଦେଖି ଦେଖି ଖେଳୁଛି।
ଟିଭି ଦେଖି ଦେଖି ସେ ତାର ଖେଳୁଛି। ଆଉ ମୁଁ ତାକୁ ସ୍କୁଲକୁ ଯାଇଥିଲି, ତଳକୁ ଯାଇଥିଲି ତାକୁ ଆଣିବା ଲାଗି ସ୍କୁଲ ବସ୍ରୁ। ଦେଖିଲା ସେଠି ସବୁ କ'ଣ ଆସିଥିଲା ସବୁ। ଏଠି ବାଙ୍ଗାଲୋରରେ ସବୁ ଏତେ ଏତେ ବଡ଼ ବଡ଼ ଜିନିଷ, ଏତେ ବଡ଼ ବଡ଼ ବିଡ଼ା ହେଇକି କାହିଁ ବିକ୍ରି ହୁଏ କେଜାଣି। ଏଠି ଧନିଆ ପତ୍ର ଦେଖ। ଏ ଅବଶ୍ୟ ସେ ଯେଉଁ ଆସନ୍ତି ସବୁ ଗୋଟେ ଗୋଟେ ଗାଡ଼ିରେ, ସେ ଟିକେ କମ୍ ପ୍ରାଇସ୍ରେ ବିକ୍ରି କରନ୍ତି। ସେ ଏ ଧନିଆ ପତ୍ର ଏଗୁଡ଼ାକ ଆମେ ଯେଉଁ ଯାଉ ଫ୍ୟାମିଲି ମାର୍ଟ ଗୁଡ଼ାକରେ, ଏଇଠୁ କାଢ଼ିକି ସେମାନେ ଏଇଠୁ ମାତ୍ର ଏତିକି ଅଳ୍ପ ଯୋଡ଼େ ସେ ଦିଅନ୍ତି, 10 ରୁପିସ୍, 15 ରୁପିସ୍ ନିଅନ୍ତି। କିନ୍ତୁ ଏଇଟା ସେ ଆଣିକି ଆଣନ୍ତି ହେରି ସେମାନେ, ସେ ଗୋଟେ ଗାଡ଼ିରେ ଆସେ, ସେ ବହୁତ ଶସ୍ତାରେ ସେଇଟା ବିକ୍ରି କରନ୍ତି। କହିଲେ ଏଇଗୁଡ଼ା ହେଉଛି 10 ଟଙ୍କା। ଆଉ ମେଥି ଶାଗ ହେଉଛି ମଧ୍ୟ କହିଲେ ବିଡ଼ାଟେ 10 ଟଙ୍କା। ମୁଁ କହିଲି ହଉ, ଆସିକି ଆପାର୍ଟମେଣ୍ଟ ତଳେ ଫ୍ରଣ୍ଟରେ ବିକ୍ରି କରୁଥିଲା ତ ମୁଁ କହିଲି ହଉ, ରଖିଦେବା। ସେ ଏଠି ତ ଏଠି ସବୁ ଜିନିଷ ବହୁତ କ'ଣ ପାଇଁ କେଣି ଏତେ ଇଏ ହେଲା ପରେ, ଏମିତି ବୁଢ଼ା ହେଲା ପରେ, ଆମର ସେଇଠି ନା କହିବେ ବହୁତ ବୁଢ଼ା ହେଇଯାଇଛି ଶାଗ ଫାଗ। ଏଠି କିନ୍ତୁ ସେଇ ଟାଇପ୍ର ହିଁ ଏଠି ବିକ୍ରି ହୁଏ। ଦିନ 11:30, 12ଟା ବାଜିଲାଣି। ଏବେ କ'ଣ କରିବା? ଚାଲ ରୋଷେଇ ଷ୍ଟାର୍ଟ କରିବା। ଆଉ କାଲି ମୁଁ ଆଣିଥିଲି, ମୋ ଝିଅକୁ ଯେତେବେଳେ ଯାଇଥିଲି ସ୍କୁଲରୁ ଆଣିବା ଲାଗି, ତ ମୁଁ ଧରିକି ଆସିଥିଲି କ'ଣ ମେଥି ଶାଗ। ତ ମେଥି ଶାଗ କହୁଥିଲି ଆମ ଆପାର୍ଟମେଣ୍ଟରେ ପଡ଼ୁଛି, କିନ୍ତୁ ସେ କାଲି ଧରିକି ଆସିଥିଲେ। ସେ ସବୁ 10 ରୁପିଜ୍ରେ ସବୁ ଜିନିଷ ଦେଉଥିଲେ, ସବୁ ଭେରାଇଟିଜ୍ର ଶାଗ। ଏଠି ତ ବାଙ୍ଗାଲୋରରେ ବହୁତ ସାରା ମେଥି ଶାଗ ମିଳେ। ଆଉ ତ ସେ ମୋତେ କାଲି ମୁଁ ଧରିକି ଆସିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ତାକୁ ମୁଁ ଧୁଆଧୁଇ କରିକି ଥୋଇ ଦେଇଛି। ଚାଲ ମେଥି ଶାଗର ଗୋଟେ ରେସିପି ବନେଇବା। ଚାଲ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମର ମେଥି ଶାଗ ରେସିପି। ଫାଷ୍ଟ ଗୋଟେ କଡ଼େଇ ବସେଇ ସେଥିରେ ତେଲ ଟିକେ ପକାଇକି ମୁଁ ରସୁଣକୁ କାଟିଥିଲି, ଛୋଟ ଛୋଟ କାଟିକି ତାକୁ ପକାଇଲି। ତାକୁ ପକାଇ ଦେଇକି ତାପରେ ମେଥି ଶାଗ ସେଥିରେ ପକାଇଦେଲି। ମେଥି ଶାଗକୁ ଟିକେ ସମୟ ଭାଜିବା ପରେ ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ମେଥି ଶାଗକୁ ଏମିତି ଭାଜିବା ଦ୍ୱାରା ତାର ସେ ଯେଉଁ କ'ଣ କହନ୍ତି, ସେ ଯେଉଁ କଡ଼ୁଆ ପଣଟା ତ ସେଠୁ ବାହାରି ପଡ଼ିବ। ତେଣୁ ସେ ତାକୁ ଟିକେ ଏମିତି ଭାଜିଦେବା। ଭାଜି ଦେଇକି ଲୁଣ ଟିକେ ପକାଇଦେଲି। ପକାଇକି ଭାଜିଦେବା। ଭାଜି ଦେଇକି ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ସେବେ ଏବେ ଏଇଟା ମେଥି ଶାଗ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ପ୍ଲେଟ୍ରେ ବାହାର କରିସାରିଲା ପରେ ତାପରେ ଆମେ ରେଡ଼ି କରିବା ଆଉ ଗୋଟେ ମସଲା। ଏଇଟା ହେଉଛି ରାଶି, ଆଉ ଇଏ ହେଉଛି ଭଜା ବାଦାମ, ଆଉ ହେଉଛି ଗୋଟେ ବୁଟ ଡାଲି। ତିନିଟା ଯାକୁ ମିଶେଇକି ଆମେ କ'ଣ କରିବା, ତାକୁ ଗ୍ରାଇଣ୍ଡ କରିଦେବା। ଇଏ ହେଉଛି ରାଶି, ଚୋପା ଛଡ଼ା ରାଶି, ଆଉ ଇଏ ହେଉଛି ବୁଟ ଡାଲି। ଯଦି ବୁଟ ଡାଲି ନଥିବ ବି କି ବୁଟ ଡାଲି ବଦଳରେ ବେସନ ମଧ୍ୟ ପକାଇକି ଟିକେ ପାଣି ଟିକେ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲେ, ତା ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ପେଷ୍ଟ ବନେଇଦେବା। ତାପରେ ଇଏ ମେଥି ଶାଗକୁ ଆମେ କାଢ଼ିଦେଲେ। ତାପରେ କଡ଼େଇ ବସେଇକି ତାକୁ ସେଥିରେ ତେଲ ଆଉ ରସୁଣ, କଟା ରସୁଣ ପକାଇବା। କଟା ରସୁଣ ଆଉ ଅଦା ଟିକେ ପକାଇବା। ତାପରେ ପିଆଜ, ଜିରା ଫୁଟେଇଥିଲି, ଭୁଲି ଯାଇଥିଲି କି କହିବାକୁ। ତେଲରେ ଜିରା ଫୁଟା ହେଲା। ତାପରେ ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା ତାକୁ ମିଶେଇକି ତାକୁ କିଛି ସମୟ ପାଇଁ ଭାଜିବା। ଭାଜିବାରେ ଟିକେ ପିଆଜ ହେଇ ଆସିଲା ପରେ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଟିକେ ସମୟ ତାକୁ ଘୋଡ଼େଇକି, ଟମାଟୋ ହେଇଗଲା ପରେ, ସିଝିଗଲା ପରେ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏପଟ ସେପଟ କରିବା। ଯେମିତି ହେଇଯିବ ତାର ଆମେ ସେଥିରେ ହଳଦୀ, ଲୁଣ ଆଉ ସେ ଯେଉଁ ପେଷ୍ଟ ବନେଇଥିବା ଆମର, ସେ ପେଷ୍ଟକୁ ଆମେ ପକାଇକି ଟିକେ କିଛି ସମୟ ଲାଗି ତାକୁ ମଧ୍ୟ ଆମେ ଘାଣ୍ଟିବା। ତାପରେ ସେଥିରେ ଆମେ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଜିରା ଗୁଣ୍ଡ ପକାଇକି ମୁଁ ତାକୁ କ'ଣ କଲି, ଆଉ ହଁ, ଗରମ ମସଲା ଟିକେ ତାକୁ ପକାଇକି ତାପରେ ତାକୁ କିଛି ସମୟ କଷି ସାରିଲା ପରେ ତାକୁ ଘୋଡ଼େଇବେ। ତାକୁ ଏମିତି 4-5 ମିନିଟ୍ ମଝିରେ ମଝିରେ ତାକୁ ଟିକେ ଇଏ କରୁଥିବେ। ତାପରେ ସେଥିରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆପଣ ସେମିତି ତାକୁ କଷୁଥିବେ। ଆଉ ମୁଁ ତାକୁ ଏମିତି ତେଲ ବାହାରିଲା ପର୍ଯ୍ୟନ୍ତ କଷେଇଲି। ତାପରେ ଯେମିତି ତେଲ ଟିକେ ବାହାରି ପଡ଼ିଲା, ତାପରେ କ'ଣ କଲି, ତାକୁ ଗରମ ପାଣି ସେଥିରେ ଟିକେ ପକାଇଦେଲି। ଗରମ ପାଣି କିଛି ପକାଇ ସାରିଲା ପରେ ତାକୁ ମଧ୍ୟ ଛାଡ଼ିଦେଲି ଟିକେ ସମୟ ଘୋଡ଼େଇକି। ଟିକେ ସମୟ ଘୋଡ଼େଇକି ଛାଡ଼ିଦେଲେ ସେ ଆଉ ଥରେ ସେଇଟା ଫୁଟିକି ପୁଣି ତେଲ ବାହାରି ପଡ଼ିବ ଉପରକୁ, ତ ଜାଣିବେ ସେଇଟା ହେଇଗଲାଣି। ଟିକେ ଯେମିତି ଫୁଟିଗଲା ପରେ ତାପରେ ଆମେ କ'ଣ କରିବା, ସେ ଶାଗ ତକ ପକାଇଦେବା। ସେ ଶାଗକୁ ପକାଇ ସାରିକି ତାକୁ ମଧ୍ୟ ଏପଟ ସେପଟ କରିକି କିଛି ସମୟ ଘୋଡ଼େଇ ଦେଲେ ବି ସେ ଅଟୋମେଟିକଲି ଭିତରେ ଯାହା ତେଲ ଥିବ ସେ ବାହାରି ପଡ଼ିବ, ସେ ହେଇଯିବ। ଏଇଟା ଏମିତି ମାତ୍ର 2-3 ମିନିଟ୍ସ ଲାଗି କରିବ, କାରଣ ଶାଗ ତ ଅଲରେଡ଼ି ଆମେ ତାକୁ ଯେହେତୁ ଭାଜି ଦେଇଛେ, ତାକୁ ବେଶୀ ସମୟ ଭାଜିବାକୁ ପଡ଼ିବନି। ଜଷ୍ଟ ଖାଲି ସେ ମସଲାରେ ପୁରା ମେଥି ଶାଗ ମିଶିଗଲା ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍ରେ ବସେଇବା। ତାପରେ ତେଲ ଟିକେ ବାହାରି ପଡ଼ିଲେ ଜାଣିବେ ସେ ହେଇଗଲା। ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ମୋର ମେଥି ଶାଗ ପୁରା କମ୍ପ୍ଲିଟ୍ ବନିଗଲା।
ବନିଗଲା ମୋର ମେଥି ଶାଗ।
ମୁଁ ବ୍ଲଗ୍କୁ ଏଠି କମ୍ପ୍ଲିଟ୍ କରିବା ପୂର୍ବରୁ କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ। ପ୍ଲିଜ୍ ମୋ ବ୍ଲଗ୍କୁ ଦେଖନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆଉ ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଆଉ କ'ଣ କହିବାକୁ ଚାହେଁ, ପ୍ଲିଜ୍ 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 ବହୁତ ସାରା ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Bye bye.